ବାଲିଯାତ୍ରା ଯାଉଥିଲେ ସାବଧାନ, ବାଲିଯାତ୍ରା ପଡ଼ିଆରେ ବୁଲୁଛନ୍ତି ମାଳମାଳ ଭୂତ। ସୁଯୋଗ ପାଇଲେ ମାଡ଼ି ଆସୁଛନ୍ତି ପାଖକୁ, କିଟିକିଟି ଅନ୍ଧାରରେ କରୁଛନ୍ତି ଉତ୍ପାତ। ସିଲଭର ସିଟି କଟକରେ ବେଶ୍ ଜମୁଛି ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣମୀ ଦିନରୁ ବାଲିଯାତ୍ରା ପଡ଼ିଆରେ ଧୁମଧାମରେ ପାଳନ ହେଉଛି ଏହି ଯାତ୍ରା। ଦୂରଦୂରାନ୍ତରୁ ହଜାର ହଜାର ଲୋକ ଏଠାକୁ ଆସି ଏହି ମେଳାର ମଜା ନେଉଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଛୁଟିଛି ପର୍ଯ୍ୟଟକଙ୍କ ଲମ୍ବା ଧାଡ଼ି। ଭଳିକି ଭଳି କଳାକୃତି ସାଙ୍ଗକୁ ବିଭିନ୍ନ ପାରମ୍ପରିକ ଜିନିଷରେ ଭରପୁର ଏହି ମେଳାରେ ଚଳିତ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଅବତାର ଦୁନିଆର ଅନୁଭୂତି। ଏଥର ବାଲିଯାତ୍ରା ପଡ଼ିଆରେ ଅନୁଭବ ହେଉଛି ହଲିଉଡ୍ ସିନେମା ଅବତାର ଦୁନିଆ। କାଚର ଘର ଭିତରେ ଛାଇ ଆଲୁଅର ଖେଳ ସହ ଏକ ଅଲଗା ଦୁନିଆର ସ୍ପର୍ଶ ଅନୁଭବ କରୁଛନ୍ତି ଦର୍ଶକମାନେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କାଚ କାନ୍ଥ ଭିତରେ ବୁଲି ବୁଲି ଏକ ନୂଆ ଦୁନିଆକୁ ଦେଖୁଛନ୍ତି ପିଲାଠୁ ବୁଢ଼ା ଦର୍ଶକ। କିନ୍ତୁ ଚଳିତ ବର୍ଷ ବାଲିଯାତ୍ରାରେ ପର୍ଯ୍ୟଟକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି ଭୂତ ଭୟ। ବାଲିଯାତ୍ରା ପଡ଼ିଆରେ ଭୂତମାନଙ୍କ ଆସର ଜମିଥିବା ଦେଖାଯାଉଛି। କଥାଟା ହୁଏତ ଅଧିକାଂଶ ଲୋକଙ୍କ ପାଇଁ ଏହି ଘଟଣା ବିଶ୍ୱାସ କରିବା ସମ୍ଭବ ହୋଇନପାରେ, କିନ୍ତୁ ଘଟଣାଟି ଏକଦମ ସତ। କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ହଜାର ହଜାର ପର୍ଯ୍ୟଟକଙ୍କ ସହ ଘୂରି ବୁଲୁଛନ୍ତି ଭୂତ ଓ ସଇତାନ। ଅନ୍ଧାର ରାତିରେ ଜିକିମିକି ଆଲୁଅରେ ଜମୁଛି ଭୂତଙ୍କ ମେଳା, ଆଉ ଆସର ଜମାଇଛନ୍ତି ଭୟଙ୍କର ସଇତାନମାନେ। ମେଳା ଭିତରେ ବିକଟାଳ ଚିତ୍କାର କରି ପର୍ଯ୍ୟଟକଙ୍କ ପାଖକୁ ମାଡ଼ି ଆସିବା ସହ ସେମାନଙ୍କୁ ଖୁବ୍ ଡରାଉଛନ୍ତି ଏହି ଭୂତମାନେ। ତେବେ ଏହି ଭୂତ ସମସ୍ତଙ୍କୁ ଦେଖିବାର ସୁଯୋଗ ମିଳେନି। ଏହି ଭୂତଙ୍କୁ ଦେଖିବା ପାଇଁ ପର୍ଯ୍ୟଟକଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। କାରଣ ବାଲିଯାତ୍ରାର ତଳପଡ଼ିଆରେ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଭୂତ ବଙ୍ଗଳା ପ୍ରସ୍ତୁତ କରାଯାଇଛି। ମ୍ୟାଜିକ୍ ଶୋ ଭଳି ଏଠାରେ ହରର ଶୋ ଦେଖୁଛନ୍ତି ଦର୍ଶକମାନେ। ଏହି ଭୂତ ବଙ୍ଗଳାରେ ଟିଭିରେ ଦେଖୁଥିବା ଭୟଙ୍କର ଭୂତଙ୍କ ପ୍ରକୃତ କାର୍ଯ୍ୟକଳାପ ନିଜ ଆଖିରେ ଦେଖୁଛନ୍ତି ପର୍ଯ୍ୟଟକ। ଏଥିପାଇଁ ମାତ୍ର 50 ଟଙ୍କା ଖର୍ଚ୍ଚ କରି ଟିକେଟ୍ କାଟିବାକୁ ପଡୁଛି। ଏହାପରେ ବଙ୍ଗଳା ଭିତରକୁ ପଶିଲେ ଦେଖିବାକୁ ମିଳୁଛି ଭୂତଙ୍କ ତମାସା। ତେବେ ଏହି ଶୋ ଦେଖିବା ପାଇଁ ବାଲିଯାତ୍ରା ତଳ ପଡ଼ିଆରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଏହି ଶୋର ମଜା ନେଉଥିବା ଦେଖିବାକୁ ମିଳିଛି। ଆକ୍ୱାରିୟମ ସାଙ୍ଗକୁ ଏହି ଭୂତ ବଙ୍ଗଳା ପର୍ଯ୍ୟଟକଙ୍କ ମନ ମୋହିବାର ସଫଳତା ପାଇସାରିଛି। Bureau report, Odisha Bhaskar.